ଦିନକୁ ଦିନ ତାପମାତ୍ରା ବଢ଼ିଥିବା ବେଳେ ଲୋକେ ଗାଧୋଇବା ଓ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଦେଶ ଭଟଲି ପଞ୍ଚାୟତ କାର୍ଯ୍ୟାଳୟର ଅନତି ଦୂରରେ ରହିଥିବା ପାଣିଘରା ପୋଖରୀକୁ ଆଦର୍ଶ ପୋଖରୀ କରିବା ସହିତ ଯୁଦ୍ଧକାଳୀନ ଭିତ୍ତିରେ ମାଟି କାମ, ପଙ୍କୋଦ୍ଧାର କାମ ଆରମ୍ଭ କରିବା ଦାବି ହୋଇଛି। ଏ ଦାବି ନେଇ ସୋମବାର ଦେଶଭଟଲି ଗ୍ରାମର ମହିଳା ଗୋଷ୍ଠୀ ଏକତ୍ରିତ ହୋଇ ପଞ୍ଚାୟତ କାର୍ଯ୍ୟାଳୟକୁ ଆସିଥିଲେ। କାର୍ଯ୍ୟାଳୟ ଭିତରେ ଦେଶଭଟଲି ସରପଞ୍ଚ ତୋଷବନ୍ତ ସାହୁ, ଗୁରୁଚରଣ ଦନ୍ତା, ଦନାଦନ ବେହେରା ପଞ୍ଚାୟତ କାର୍ଯ୍ୟାଳୟ ଥିବାବେଳେ ବାହାର ପଟରୁ ମହିଳାମାନେ ତାଲା ପକାଇ ଦେଇଥିଲେ। ଫଳରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳକୁ ଭେଡେନ ଥାନା ଆଇଆଇସିଙ୍କ ନିର୍ଦ୍ଦେଶରେ ରୁସୁଡା ଫାଣ୍ଡିର ପୋଲିସ କର୍ମଚାରୀ ବୀରେନ ପ୍ରଧାନ ପୋଲିସ ଷ୍ଟାଫ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ଜାରି ରଖିଥିଲେ। ଆଲୋଚନା ପରେ ପୋଲିସ ପଞ୍ଚାୟତ କାର୍ଯ୍ୟାଳୟ ଭିତରୁ ସରପଞ୍ଚ ଅନ୍ୟମାନଙ୍କୁ ବାହାରକୁ ଆଣି ଆଲୋଚନା ଜାରି ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।